ମଙ୍ଗୁଳା କନ୍ୟା, ମଙ୍ଗୁଳା କନ୍ୟା।
ହଁ ଗୀତ, କହ।
ତୁ କୋଉଠି?
ଆରେ ସରି ରେ, ଆକ୍ଚୁଆଲି କାଲି ଘରେ ବହୁତ ବଡ଼ ଡ୍ରାମା ହେଇଯାଇଥିଲା, ସେଇଥିପାଇଁ ଶୋଉ ଶୋଉ ବହୁତ ଲେଟ୍ ହେଇଗଲା।
ଆରେ ଏଇଟା କିଛି ନୂଆ କଥା ନୁହଁ, ତୋ ଘର ମୋ ଘର ଏକା ଭଳି, ସବୁଦିନେ କିଛି ନା କିଛି ଗୋଟେ ନୂଆ ଡ୍ରାମା ଚାଲିଥିବ।
ଆରେ ନାଇଁ ରେ, ଡ୍ରାମା ମୋ ଘରେ ନୁହଁ, ଅନୁରାଗଙ୍କ ଘରେ ହଉଥିଲା।
ଓକେ ଓକେ, ତୁ କିନ୍ତୁ ରିହର୍ସାଲ ପାଇଁ ଆସୁଛୁ ତ? ଆମକୁ ନେକ୍ସଟ ପ୍ରୋଗ୍ରାମ ପାଇଁ ଏବେଠୁ ପ୍ରାକ୍ଟିସ ଆରମ୍ଭ କରିବାକୁ ହବ।
ଆରେ ହଁ, ମୁଁ ଜାଣିଛି, ମୁଁ ତ ଏବେ ରାସ୍ତାରେ ହିଁ ଅଛି, କିନ୍ତୁ ଗୋଟେ ବି ଅଟୋ ଦେଖାଯାଉନି।
ଏବେ କ'ଣ କରୁଛୁ? ଅଟୋ ପାଇଲୁ ନା ନାହିଁ?
ଆରେ ମୁଁ ରାସ୍ତାରେ ହିଁ ଯାଉଛି ଚାଲି ଚାଲି, କେଜାଣି ଅଟୋ ମିଳିବ କି ନାହିଁ। କିନ୍ତୁ ନା, ମତେ ଏମିତି ଲାଗୁଛି ଯେମିତି ମତେ କିଏ ଜଣେ ଫଲୋ କରୁଛି।
ହ୍ୱାଟ୍? ସେ କୋଉ ଗୁଣ୍ଡା କି ବଦମାସ ନୁହେଁ ତ?
ଜାଣିନି ରେ, ତେବେ 2 ଦିନ ହବ କଣ୍ଟିନ୍ୟୁସଲି ମୋ ସାଙ୍ଗରେ ଏମିତି ହଉଛି। ପହରଦିନ ବି ସେମିତି ଫୁଲ ତୋଡ଼ା ଗୋଟେ ରଖା ହେଇଥିଲା ଗାର୍ଡେନରେ, ଆଉ ଗୋଟେ କବିତା ବି ଥିଲା ଯୋଉଟା କି ସେ ମତେ ହିଁ ଡେଡିକେଟ୍ କରିଥିଲା। ମତେ ଏମିତି ଫିଲ୍ ହଉଥିଲା ଯେମିତି ମୋ ପାଖାପାଖି କିଏ ତ ଗୋଟେ ଅଛି, ହେଲେ ମୁଁ ତାକୁ ଦେଖିପାରୁନଥିଲି।
ଟିକେ ସାବଧାନରେ ଥିବୁ ଆରାଧ୍ୟା, ବର୍ତ୍ତମାନ ସମୟ ଜମା ବି ଭଲ ନୁହଁ।
କିନ୍ତୁ ତୁ ଭାବନା ଯେ ମୁଁ ଡରି ଯାଇଛି ବୋଲି। ସେ ଯିଏ ବି ମତେ ଫଲୋ କରୁଛି, ମୁଁ ତାକୁ ନିଶ୍ଚୟ ଧରିକି ଦେଖେଇବି।
ତଥାପି ତୁ ଟିକେ ସାବଧାନରେ ଥିବୁ, କାହିଁକିନା କିଏ କୋଉ ଉଦ୍ଦେଶ୍ୟ ନେଇ ଏସବୁ କରୁଛି ତୁ ତ ଜାଣିନୁ ନା।
ହଉ, ମୁଁ ପହଞ୍ଚିଯାଏ, ତାପରେ କଥା ହବା।
କ'ଣ ହେଲା? ପୁଣି ଆଜି ତମ ମାମା ତମକୁ ଗାଳି କରିଛନ୍ତି ନା? ତାହେଲେ ତମ ଆଖିରେ ଲୁହ କ'ଣ ପାଇଁ?
ନାଇଁ, ବସ୍ ଟିକେ ଡରି ଯାଇଥିଲି।
କ'ଣ ପାଇଁ?
କିଛି ନାହିଁ, ତମେ ଟିକେ ମତେ ଯୋଉଠି ରିହର୍ସାଲ ହଉଛି ସେଠି ଛାଡ଼ିଦବ?
ସିଓର।
ବାହାରେ ଟିକେ ଅପେକ୍ଷା କରନ୍ତୁ, ସାର୍ ବର୍ତ୍ତମାନ ବିଜି ଅଛନ୍ତି।
ଗୁଡ୍ ମର୍ଣ୍ଣିଂ, ମୁଁ କାୟରା, କାୟରା ସାମନ୍ତରାୟ।
Welcome. ମୁଁ ତ
ମୋତେ ହିଁ ଅପେକ୍ଷା କରିଥିଲେ।
Right, please. Strength. ପାଖାପାଖି 15 ବର୍ଷରୁ ଉର୍ଦ୍ଧ୍ୱ ହେବ ତମ ଡାଡି ଆଉ ମୋ ବିଜନେସ୍ ପାର୍ଟନର। ହେଲେ ତମକୁ ଆଗରୁ ଏଠି କେବେ ମୁଁ ଦେଖିନି।
ସେସବୁ ଡିସ୍କସନ୍ ପରେ ଯୋଉଟା ଇମ୍ପୋର୍ଟାଣ୍ଟ ସେ କଥା କୁହନ୍ତୁ। କମ୍ପାନୀରେ ଏତେ ବଡ଼ ଲସ୍ ହେଇଗଲା, ସେ କାରଣ କିଛି ଜାଣିପାରିଲେ?
ହଁ, ଏ ଫାଇଲ୍ ଦେଖିଲେ ଜାଣିପାରିବ।
ଆମକୁ ମିସଗାଇଡ୍ କରିବା ପାଇଁ ରାଇଭାଲ କମ୍ପାନୀର ଏଇଟା ହେଉଛି ଗୋଟେ ଚାଲ। ସତଟା କିନ୍ତୁ ଅନ୍ୟ କିଛି।
ସତ?
ୟେସ୍, କମ୍ପାନୀର ଏତେ ବଡ଼ ଲସ୍ ହେଲା ପରେ ସତଟା କ'ଣ ଜାଣିବା ପାଇଁ ମୁଁ ଡିଫରେଣ୍ଟ ସୋର୍ସରୁ ଅନେକ ଗୁଡ଼ିଏ ଇନଫର୍ମେସନ୍ କଲେକ୍ଟ କରିଛି।
କ'ଣ ସେଇଟା?
Secrecy leak. ଆଉ ଏ ସିକ୍ରେସି ଲିକ୍ ପଛରେ କୌଣସି ବାହାର ଲୋକଙ୍କର ନୁହେଁ, ବରଂ ଏ କମ୍ପାନୀ ଲୋକଙ୍କର ହିଁ ହାତ ଅଛି।
ଅସମ୍ଭବ। ଏ କମ୍ପାନୀରେ ସମସ୍ତେ ସାର୍ଙ୍କୁ ଭଲ ପାଆନ୍ତି। ଏମିତି କେହି ଲୋକ ନାହାନ୍ତି ଯିଏକି କମ୍ପାନୀ ସହିତ ବେଇମାନି କରିଥିବେ।
Right.
Wrong.
What do mean? କ'ଣ ତମେ କହିବାକୁ ଚାହୁଁଛ?
ଆପଣ ଇମୋସନାଲ ହେଇ ଏସବୁ କଥା କହୁଛନ୍ତି, କିନ୍ତୁ ବିଜନେସରେ ଇମୋସନର କୌଣସି ବି ଜାଗା ନାହିଁ। ଅପ୍ରିୟ ସତଟାକୁ ଆପଣ କେବେ ବି ବିଶ୍ୱାସ କରିବେନି, କିନ୍ତୁ ମୁଁ ଏସବୁ ନିଶ୍ଚୟ ପ୍ରୁଭ୍ କରି ଦେଖେଇବି।
ସାର୍, ସିଏ
Don't worry. ସତଟା କ'ଣ କାଇରା ହିଁ ସମସ୍ତଙ୍କ ସାମ୍ନାକୁ ଆଣିବ, ଆଉ ସେ ହିଁ ସେତେବେଳେ କହିବ ଯେ କମ୍ପାନୀରେ ଏମିତି କେହି ବି ନାହାନ୍ତି ଯେ କି କମ୍ପାନୀର କ୍ଷତି କରିବା ପାଇଁ ଚେଷ୍ଟା କରିବ।
That's not all. Faced with a massive revenue shortfall and coupled with a mounting social schemes bill during the pandemic and increasing frustration among the middle class thanks to the rising fuel costs, the government is stepping on the gas to monetize its assets. For instance, the two iconic Air India buildings, not part of the sale to Tata, will be monetized to reduce the 40,000+ rupees debt on the company.
Shruti, କ'ଣ ଚାଲିଛି ଏଠି?
The markets, meanwhile, are celebrating the government's resolve to hire non-core companies.
of କର ମୋବାଇଲଟା, ଅଫ୍ କର।
କ'ଣ ପାଇଁ ରାଗୁଛ ମାମା? ମୁଁ ତ ବାସ୍ ନ୍ୟୁଜ୍ ଦେଖୁଛି, ଆଉ ତୁ ରାଗିଲା ଭଳି ତ ମୁଁ କିଛି କରିନି।
ତୁ ତୋ ରୁମକୁ ଯିବୁ ନା ତୋ ମୋବାଇଲ ଛଡ଼େଇ ନେବି? ଗୋ।
କାହିଁକି ଏମିତି ରାଗୁଛୁ? ତା ଉପରେ ଏମିତି ରାଗିଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ?
ପିଲାମାନେ କିଛି ବି ବୁଝୁନାହାନ୍ତି ମୁଁ କାଲିଠାରୁ କେତେ ଟେନସନରେ ଅଛି। ଯାହା ଘଟିଛି କିଛି ଛୋଟିଆ କଥା ନୁହେଁ। ମତେ ତ ଲାଗୁଛି କୁଳଗୁରୁ କହିଥିବା ଆମର ଖରାପ ସମୟ ଆସିଗଲା। ମୁଁ ତ ଆପଣଙ୍କ ପୁଅଙ୍କ କଥା ଚିନ୍ତା କରୁଛି। ସେ ନିଜ ପରିବାର ଭଳି ବିଜନେସକୁ ବି ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି। ସତରେ ଯଦି ବହୁତ କିଛି ଅସୁବିଧା ହେଇଯାଏ, ତାହେଲେ ତ ସେ ପୁରାପୁରି ଭାଙ୍ଗି ପଡ଼ିବେ।
ତୁ ଚିନ୍ତା କରନି, କିଶୋରର ମନୋବଳ ବହୁତ। ସେ କିଛି ନା କିଛି ଉପାୟ ଚିନ୍ତା କରି ଏ ସମସ୍ୟାର ସମାଧାନ ନିଶ୍ଚୟ କରିବ।
ମୁଁ ଯାହା ସବୁ ଯେମିତି କହିଲି ସବୁ କିଛି ଠିକ୍ ସେମିତି ହେବା ଦରକାର, ନହେଲେ ପରିଣାମ କିଛି ଠିକ୍ ହବନି। କ'ଣ ହେଲା?
ମୁଁ ଅରୁନ୍ଧତୀକୁ ମାଙ୍କ ସହିତ କଥା ହେବାର ଶୁଣିଲି। ଅରୁନ୍ଧତୀ କହୁଥିଲା, କୁଳଗୁରୁଙ୍କ କହିବା ଅନୁସାରେ ଆମର ଖରାପ ସମୟ ଆରମ୍ଭ ହେଇଛି, ଆମେ ବର୍ବାଦ ହେଇଯିବା, ଆମର ସବୁ କିଛି ଶେଷ ହେଇଯିବ।
ସେମିତି କିଛି ବି ହବନି, ତମେ ଚିନ୍ତା କରନି। ଆମେ ନିରାପଦରେ ଅଛେ, ଆଗକୁ ବି ରହିବା।
ଅତୀତର ଅନେକ ଗୋପନ କଥା ଲୁଚିକି ରହିଛି, ସେଗୁଡ଼ିକ ଯଦି ବାହାରକୁ ଚାଲି ଆସେ ସେଇଆ ହବ ଯାହା ପେଡ଼ି ଭିତରେ ଲୁଚି ରହିଥିବା ନାଗସାପ ବାହାରକୁ ଆସିଲେ ହୁଏ। ସେ ସାପଙ୍କ ଚୋଟରୁ କେହି ବି ରକ୍ଷା ପାଇବେନି, କେହି ବି ନୁହେଁ।
ଅମ୍ବିକା ଠିକ୍ କହୁଛନ୍ତି, ଯାହା ବି ହେଇଯାଉ ଅତୀତକୁ ଠିକ୍ ସେମିତି ଅତୀତରେ ରଖିବାକୁ ପଡ଼ିବ, ନହେଲେ ଯୋଉ ଲସ୍ ହେଇଛି ଆଗକୁ ବହୁତ କ୍ରିଟିକାଲ ହବ।
ମତେ ଆଜି ଡରେଇ ଦେଇଥିଲୁ ଯେତେବେଳେ ମୁଁ ତତେ କହିଲି କିଏ ମତେ ଫଲୋ କରୁଛି ବୋଲି। ମୁଁ ଭାବିଛି ଯାହା ବି ପ୍ରୋବ୍ଲେମ୍ ହେଉଛି ନା କାହିଁକି, ତତେ ଆଜି ପରଠୁ ମୁଁ କିଛି ବି ସେୟାର କରିବିନି।
ଆରେ, ତୁ ତ କହୁଛୁ ମୁଁ ତୋର ବେଷ୍ଟ ଫ୍ରେଣ୍ଡ, ମୋଠୁ ଦୂରେଇ ରହିପାରିବୁନି। ଆଜି କହୁଛୁ ତୁ ତୋର କିଛି ବି ପ୍ରୋବ୍ଲେମ୍ ମୋ ସହିତ ସେୟାର କରିବୁନି। ଓ ମ୍ୟାଡ଼ାମ୍, ହଠାତ୍ ଏମିତି ପଚାରିବାର କାରଣଟା ମୁଁ କିଛି ଜାଣିପାରେ କି? ଲାଗୁଛି ତତେ ଯିଏ ପିଛା କରୁଥିଲା ତୁ ତା କଥା ଭାବି ଭାବି ସତରେ ଡରି ଯାଇଛୁ।
ଏଇଟା ପୁରାପୁରି ଭୁଲ ନୁହଁ, କିନ୍ତୁ ମୁଁ ସେ ଲୋକକୁ ଯେବେ ମୋ ଆଖି ସାମ୍ନାରେ ଦେଖିବି ନା, ତାକୁ ଗୋଟେ ବହୁତ ବଡ଼ ଲେସନ୍ ଶିଖେଇବି।
ସେଇଟା ତ ପଛ କଥା, ଏବେ କିନ୍ତୁ ତୁ ଟିକେ ସତର୍କ ରହିବୁ।
Hi Suni. Hi. Hello.
Hi hi.
Welcome. ଆପଣଙ୍କୁ ଆମ ବ୍ୟାଣ୍ଡ ତରଫରୁ 100 ସଲାମ, କାରଣ ଆପଣ ତ ବହୁତ ଜଲ୍ଦି ଚାଲି ଆସିଲେ। ତମେ କ'ଣ ନିଜକୁ ଗୋଟେ ବିରାଟ ବଡ଼ ଷ୍ଟାର ଭାବୁଛ? ଏଠି ତମ ପାଇଁ ସମସ୍ତେ ୱେଟ୍ କରିବେ ଆଉ ତମେ ଏତେ ଲେଟ୍ରେ ଆସୁଛ। ଶୁଣ, ତମେ ଯେତେ ବଡ଼ ଷ୍ଟାର ହେଇଥାଉ ନା କାହିଁକି, ବ୍ୟାଣ୍ଡର ରୁଲ୍ସ ଆଉ ରେଗୁଲେସନ ସମସ୍ତଙ୍କ ପାଇଁ ସେମ୍।
ଓ ଜାଣିଛି, ହେଲେ ଘରେ କିଛି ପ୍ରୋବ୍ଲେମ୍ ଥିଲା ବୋଲି ଲେଟ୍ ହେଇଗଲା।
ହଉ ହେଲା, ସେମିତି ହୁଏ।
କ'ଣ ସେମିତି ହୁଏ? ଫ୍ୟାମିଲି ସମସ୍ତଙ୍କର ଅଛି ଆଉ ଫ୍ୟାମିଲି ପ୍ରୋବ୍ଲେମ ବି ସମସ୍ତଙ୍କର ଅଛି। ୟାକୁ ଯଦି ବାହାନା ବନେଇ ସମସ୍ତେ ଏମିତି ଲେଟ୍ରେ ଆସିବେ, ତାହେଲେ ତ ଆମ ବ୍ୟାଣ୍ଡ ବନ୍ଦ ହେଇଯିବ।
ଏବେ ମୁଁ କାହା ସହିତ ଆର୍ଗୁମେଣ୍ଟ କରିବା ମୁଡ୍ରେ ନାହିଁ।
ଆରେ ଛାଡ଼ ସେସବୁ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି ଶୁଣୁ।
ଗତ ପ୍ରୋଗ୍ରାମର ତ ପୁରା ଟଙ୍କାଟା ଏବେ ଯାଏଁ ମିଳିନି, ଏଇ ଭିତରେ ମିଳିଯିବ ବୋଧେ। କିନ୍ତୁ ସେ ଟଙ୍କାକୁ ନେଇ ଆମେ କ'ଣ କରିବା ଆମକୁ ଏବେ ହିଁ ଡିସାଇଡ୍ କରିବାର ଅଛି। ସେ ଟଙ୍କା ଆମେ ନିଜେ ଇନଭେଷ୍ଟ କରି ନେକ୍ସଟ ପ୍ରୋଗ୍ରାମ କରିବା ନା ନୂଆ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ କିଣିବା?
ଆମେ ନୂଆ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ କିଣିବା,
ନା, ଆମେ ନେକ୍ସଟ ପ୍ରୋଗ୍ରାମ ପାଇଁ ଟଙ୍କା ଇନଭେଷ୍ଟ କରିବା।
କିନ୍ତୁ ଏବେ ନୂଆ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ କିଣିବା ଆମ ବ୍ୟାଣ୍ଡ ପାଇଁ ନିହାତି ଦରକାର।
ଜମା ନାହିଁ। ନେକ୍ସଟ ଶୋ ପାଇଁ ଆମକୁ କେହି ବି ସ୍ପନ୍ସର ମିଳିନାହାନ୍ତି, ସୋ ବେଟର ହେବ ଆମେ ଏଥିରେ ନିଜେ ଇନଭେଷ୍ଟ କରିବା।
ଓ ହ୍ୟାଲୋ, ତମେ ଆମ ବ୍ୟାଣ୍ଡର ଲିଡର ନୁହଁ ଯେ ତମେ ଯାହା କହିବ ସେୟା ହିଁ ହବ। ସମସ୍ତଙ୍କ ଓପିନିଅନ ନେଇ ସେୟା କରାଯିବ ଯୋଉଟାକି ଆମ ବ୍ୟାଣ୍ଡ ପାଇଁ ଇମ୍ପୋର୍ଟାଣ୍ଟ।
ଆରେ ମୁଁ ତ ସେୟା କହୁଛି, ଆମକୁ ଆମ ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ଆମକୁ ବ୍ୟାକ୍ ଟୁ ବ୍ୟାକ୍ ପ୍ରୋଗ୍ରାମ କରିବା ଦରକାର।
ବଟ୍ ହାଉ? ଏଇ ଭଙ୍ଗା ଇନଷ୍ଟ୍ରୁମେଣ୍ଟରେ ଆମେ ଶୋ କରିବା ଆଉ ଆମ ଶୋ ଲୋକ ଦେଖିବେ? ଖାଲି ତ ଶୋ କରିଦେଲେ ହବନି ନା, ଶୋ ଭଲ ବି ହବା ଦରକାର। ଯଦି ମୁଁ ଭୁଲ ତାହେଲେ ତମେ ସମସ୍ତଙ୍କୁ ପଚାର, ସେମାନେ କହିବେ ମୁଁ ଠିକ କହୁଛି ନା ତମେ। ଓ ହ୍ୟାଲୋ, କୁଆଡ଼େ ହଜିଗଲ?
ହଁ, ଆରାଧ୍ୟା ଠିକ୍ କହିଛନ୍ତି, ଆମେ ଫାର୍ଷ୍ଟ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ କିଣିବା।
ଆରେ, ଏଇଟା ତ ମିରାକେଲ ଭଳିଆ ଲାଗୁଛି। ଅନୁରାଗ ତୋ କଥାକୁ ସପୋର୍ଟ କଲେ।
ୟେସ୍, ଏଇଟା ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଏମିତି କିଛି ହେଲା, ମୁଁ ଆରାଧ୍ୟାକୁ ସପୋର୍ଟ କଲି, ବଟ୍ why? No no, ଏଇଟା ସପୋର୍ଟ ନାହିଁ। ଆରାଧ୍ୟା ବ୍ୟାଣ୍ଡର ଭଲ ପାଇଁ ଠିକ୍ କଥା କହିଲା, ସେଥିପାଇଁ ମୁଁ ୟେସ୍ କଲି। That's all. ଆରେ ଆଜି ପ୍ରାକ୍ଟିସ୍ କରିବା ନା ନାହିଁ?
ଏଥିରେ ତୋର ସନ୍ଦେହ ଅଛି?
ତାହେଲେ ଇନଷ୍ଟ୍ରୁମେଣ୍ଟ ଧର, ଚାଲ let's start.
ଦେଖନ୍ତୁ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ଭଳି ଅନେକ ଲୋକ ଆମ କମ୍ପାନୀରେ ଟଙ୍କା ଇନଭେଷ୍ଟ କରିଛନ୍ତି। ସମସ୍ତଙ୍କ ଟଙ୍କା ସେଫ୍ ଅଛି, କାହାର ଟଙ୍କାଟେ ବୁଡ଼ିବନି, ସେ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଉଛି। ଆଉ ଯଦି ମୁଁ ଆପଣଙ୍କ ସହିତ ଟିକେ ପରେ କଥା ହେଉଛି, ଓକେ? ଅରୁ, ତମେ ହଠାତ୍?
ମନଟା ଭଲ ଲାଗିଲାନି ତମ କଥା ଭାବି। ମୁଁ ଜାଣିଥିଲି ତମେ ଖାଇନଥିବ, ମେଡ଼ିସିନ ବି ନେଇନଥିବ, ସେଥିପାଇଁ ଏଠିକି ଚାଲି ଆସିଲି।
ମୁଁ ଜାଣିଛି, ମୁଁ ଯେତେବେଳେ ପ୍ରୋବ୍ଲେମରେ ଥାଏ ମୋ ଅପେକ୍ଷା ବେଶୀ ଟେନସନ୍ ତମେ ଥାଅ। But don't worry, I am fine, ମୁଁ ଠିକ୍ ଅଛି। କାହିଁକିନା ମ୍ୟାନେଜମେଣ୍ଟଟା ମୁଁ ତମଠୁ ଶିଖିଛି। ଘରେ ଯେତେବେଳେ ଯାହା ବି ପ୍ରୋବ୍ଲେମ୍ ହୁଏ, ତମେ କେମିତି ଆରାମସେ ତାକୁ ହ୍ୟାଣ୍ଡେଲ୍ କରିକି ମ୍ୟାନେଜ୍ କରିନିଅ। ଆଉ ଅଫିସ୍ ପ୍ରୋବ୍ଲେମ୍ ବି ସେମିତି ମ୍ୟାନେଜ୍ କରିନେବି। Don't worry, ଯାହା ବି ହେଇଛି। ଅରୁପ, ଇଏ ହେଲେ
ମୁଁ ଜାଣିସାରିଛି ପ୍ରୋବ୍ଲେମ୍ କୋଉଠି ଅଛି। ଅଫିସର ଯେଉଁ ସବୁ କଥା କନଫିଡେନ୍ସିଆଲ ରହିବା କଥା ସେସବୁ କେମିତି ଲିକ୍ ହେଇଛି। ନର୍ମାଲି ଏସବୁ କାମ ସେଇମାନେ ହିଁ କରିଥାନ୍ତି ଯେଉଁମାନେ ଅଫିସର ବହୁତ ବିଶ୍ୱସ୍ତ ହେଇଥାନ୍ତି,
କ'ଣ କହିବାକୁ ଚାହୁଁ ତମେ?
ଯାହା ଆପଣ କେବେ ଭାବି ନାହାନ୍ତି। ମୋର ପ୍ରଥମେ ଧାରଣା ଥିଲା ଯେ ଅଫିସରେ ଆପଣଙ୍କର ବିଶ୍ୱାସ ଭାଙ୍ଗିଲା ଭଳିଆ କେହି ବି ନାହାନ୍ତି, କାହିଁକି ନା ଆପଣ ଆପଣଙ୍କର ସବୁ ଏମ୍ପ୍ଲୟିଙ୍କୁ ବହୁତ ସମ୍ମାନ ଦିଅନ୍ତି, ତାଙ୍କର ଭଲ ମନ୍ଦ ବୁଝନ୍ତି ଆଉ ତାଙ୍କୁ ଅନ୍ଧ ଭଳି ବିଶ୍ୱାସ ବି କରନ୍ତି।
ସେମାନେ ବିଶ୍ୱାସ ଯୋଗ୍ୟ, ସେଇଥିପାଇଁ।
ପ୍ରୋବ୍ଲେମଟା ତ ସେଇଠି, ବିଜନେସ୍ is business, ଆଉ ସେଠି ଇମୋସନରେ କିଛି ବି ଜାଗା ନାହିଁ।
କଥାଟା ଟିକେ ଖୋଲିକି କହିବ?
କହିଲି ତ, ଯେଉଁ ଷ୍ଟାଫକୁ ଆମେ ବହୁତ ବିଶ୍ୱାସ କରନ୍ତି ସିଏ ବେଇମାନ ହେଇ ମାଲିକର ବିଶ୍ୱାସରେ ବିଷ ଦିଅନ୍ତି।
What do you mean?
Smart, ସେମାନେ ନିଜକୁ ବହୁତ ସ୍ମାର୍ଟ ବୋଲି ଭାବନ୍ତି। ମାଲିକ ସେମାନଙ୍କୁ ବିଶ୍ୱାସ କରୁଛି ଆଉ ଏ କଥାର ସେମାନେ ଫାଇଦା ଉଠାନ୍ତି, କିନ୍ତୁ ସେ ଭୁଲି ଯାଆନ୍ତି ଯେ ଯେଉଁ ମାଲିକ ପାଖରେ ସେ କାମ କରୁଛନ୍ତି ସେ ମାଲିକ ତାଙ୍କଠୁ ଆହୁରି ଅଧିକା smart.
Please stop it, come to the point. ଯଦି କିଛି ଜାଣିଛ ତାହେଲେ କୁହ, କିଏ ସେ ଷ୍ଟାଫ୍, କାହା ବିଷୟରେ କହୁଛ?
ଇଏ କମ୍ପାନୀର ସିକ୍ରେଟ ଯାହା ପାଇଁ ଲିକ୍ ହେଇଛି ସିଏ ହେଉଛନ୍ତି ଇଏ।
ଇମ୍ପସିବଲ୍, ମୁଁ ଏଇଟା କେବେ ବିଶ୍ୱାସ କରିପାରିବିନି।
ଆପଣ ବହୁତ ସରଳ ବିଶ୍ୱାସୀ, ଯେଉଁଥିପାଇଁ ଗୋଟେ ଏମ୍ପ୍ଲୟିକୁ ଏତେ ଭରସା କରି ଆସିଛନ୍ତି, ଯେଉଁଟାକି ଏକଦମ ଭୁଲ।
ଭୁଲ ଆପଣ କହୁଛନ୍ତି। କମ୍ପାନୀର କି ସାର୍ଙ୍କର କିଛି କ୍ଷତି ହେଲା ଭଳି ମୁଁ କେବେ କିଛି କରିନି କି କରିବିନି।
ରିଏଲି? ତାହେଲେ ତମେ ଏସବୁ କରିଛ ବୋଲି ମୋତେ ପ୍ରମାଣ ମିଳିଲା କେମିତି?
ପ୍ରମାଣ?
ହଁ, ମୁଁ ଯାହା କହୁଛି ସେ କଥାକୁ ମୁଁ ପ୍ରୁଭ୍ କରିପାରିବି।
ଠିକ୍ ଅଛି, ପ୍ରୁଭ୍ କର।
ତାମାନେ ମୋ କଥା ଉପରେ ଆପଣଙ୍କର ବିଶ୍ୱାସ ନାହିଁ? ମୋ ଅପେକ୍ଷା ଆପଣ ଗୋଟେ ଏମ୍ପ୍ଲୟିର କଥାକୁ ବେଶୀ ବିଶ୍ୱାସ କରୁଛନ୍ତି।
ମୋର ଯେତେ ବି ଏମ୍ପ୍ଲୟି ଅଛନ୍ତି, ମୁଁ ସବୁଠୁ ଅଧିକ ବିଶ୍ୱାସ କରେ ରାଜେନ୍ଦ୍ରକୁ। ଆଉ ସେ ଏମିତି କିଛି କରିଥିବେ ସେଟା ତମେ କ'ଣ, ଯିଏ ବି କହିଲେ ମୁଁ ବିଶ୍ୱାସ କରିବିନି।
ଦେଖ, ଇଏ ଯଦି କହୁଛନ୍ତି ତାହେଲେ।
ଅରୁ ପ୍ଲିଜ୍, ଏସବୁ ତମେ ମୋ ଉପରେ ଛାଡ଼ିଦିଅ।
ଜଷ୍ଟ ଏ ମିନିଟ୍, ମୁଁ ପ୍ରୁଭ୍ କରିଦେବି ଯେ ନିଜଠୁ ଲୋ ଷ୍ଟାଣ୍ଡାର୍ଡର ଲୋକମାନଙ୍କୁ ବିଶ୍ୱାସ କରିବା କେତେ ଭୁଲ।
ମୋତେ ବିଶ୍ୱାସ କରନ୍ତୁ ସାର୍, ମୁଁ ସେମିତି କିଛି କରିନି ସିଏ ଯାହା କହୁଛନ୍ତି।
ରାଜେନ୍ଦ୍ର ଦେଖ,
ତମେ ଏମିତି କେମିତି କରିପାରିଲ? ମତେ ଲାଗୁନି ସିଏ ଯାହା କହୁଛନ୍ତି କିଛି ଭୁଲ କହୁଛନ୍ତି। ତମେ ଏମିତି କ'ଣ ପାଇଁ କଲ?
ମୁଁ କିଛି ବି କରିନି, ସେମିତି କିଛି କରିବା କଥା ମୁଁ ଭାବି ବି ପାରିବିନି। ମୋତେ ବିଶ୍ୱାସ କରନ୍ତୁ ସାର୍, ସେ ମ୍ୟାଡ଼ାମ ମୋ ନାଁରେ ଯାହା କହିଲେ ସବୁ ମିଛ।
Don't worry, ଯାହା ବି ହେଇଛି।
ଇଏ ହେଉଛନ୍ତି ସେଇ ପିଅନ ଯିଏ ଆମ କ୍ଲାଏଣ୍ଟ ପାଖକୁ ସବୁ ପେପର ନେଇକି ଯାଇଥିଲେ, ଆଉ ତାଙ୍କ ପାଖରୁ ମୁଁ ସବୁ କଥା ଶୁଣି ସାରିଛି।
କ'ଣ ହେଇଛି ସେଇଟା ତାଙ୍କ ମୁହଁରୁ ମୁଁ ଶୁଣିବାକୁ ଚାହୁଁଛି।
ସାର୍, ରାଜେନ୍ଦ୍ର ବାବୁ ମୋତେ ଗୋଟେ ପ୍ୟାକେଟ୍ ଦେଇଥିଲେ ସେ କ୍ଲାଏଣ୍ଟକି ଦେବା ପାଇଁ। ଏକଥା ମଧ୍ୟ କହିଥିଲେ ସେ ପ୍ୟାକେଟଟା ଦେଇ ଆସିବା ପରେ ତାଙ୍କୁ ଜଣାଇବା ପାଇଁ।
ଏଇଟା ସାର୍ ନୂଆ କ'ଣ? ମୁଁ ତ ସବୁଦିନ ଡିଫରେଣ୍ଟ ଅର୍ଗାନାଇଜେସନକୁ ଡକୁମେଣ୍ଟସ୍ ପଠାଏ।
ଠିକ୍ କଥା, ସେଟା ବିଜନେସ୍ ଫାଇଲ୍ ହଉ କି ଟେଣ୍ଡର ପେପର ହଉ, ସେଟା ପ୍ରତ୍ୟେକ ଦିନ ଅଲଗା ଅଲଗା କ୍ଲାଏଣ୍ଟ ଅଲଗା ଅଲଗା କମ୍ପାନୀକୁ ପଠାଯାଏ। ଏଟା କିଛି ନୂଆ କଥା ନୁହଁ।
ମୁଁ ଖବର ନେଇ ବୁଝି ସାରିଛି। ଆପଣଙ୍କର ଏ ବିଶ୍ୱସ୍ତ ଏମ୍ପ୍ଲୟି ଆମ କ୍ଲାଏଣ୍ଟ ପାଖକୁ ଯେଉଁ ପ୍ୟାକେଟ୍ ପଠେଇଥିଲେ ଏ ପିଅନ ହାତରେ, ସେଥିରେ କମ୍ପାନୀର ସିକ୍ରେଟ୍ ଡକୁମେଣ୍ଟ ଥିଲା, ଯେଉଁଥିପାଇଁ କମ୍ପାନୀର ସିକ୍ରେଟ୍ ଲିକ୍ ହେଇଛି। ତମେ ବି ଆସିପାର। ସେଲ୍ଟସ୍ କମ୍ପାନୀର ଆଉଟସୋର୍ସିଂ ପାର୍ଟନରସିପ୍ର ଅଫର ଆମ ରାଇଭାଲ କମ୍ପାନୀ ପାଇପାରିଲା ସେଇଥିପାଇଁ।
ମିଛ। ମୋତେ ଏମିତି ଦୋଷ ଦେବା ଆଗରୁ ପ୍ରଥମେ ମୋ କଥା ଶୁଣିବା ଉଚିତ।
କିଛି ଦରକାର ନାହିଁ ତମ ମିଛ ଏକ୍ସପ୍ଲାନେସନ୍ ଆଉ ଇମୋସନାଲ ଡାଇଲଗ ତମକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିବନି।
ରାଜେନ୍ଦ୍ର କ'ଣ କହୁଛନ୍ତି ସେଇଟା ତାଙ୍କୁ କହିବାକୁ ଦିଅ।
କହିଲା ଭଳି ତ ଆଉ କିଛି ନାହିଁ। ଯାହା କରିବା କଥା ସେ ତ କରିସାରିଛନ୍ତି। ତାଙ୍କ ମୁଖା ଏବେ ଖୋଲି ସାରିଛି। ସେ ଯେ ଏତେ ତଳକୁ ଖସିଯିବେ ସେଟା ମୁଁ କେବେ ବି ଭାବିନଥିଲି। ଆକ୍ଚୁଆଲି ଦୋଷଟା ଆମର, ତମେ ଆଉ ଆମ ପରିବାର ୟାଙ୍କୁ ବିଶ୍ୱାସ କରିବାଟା ହିଁ ଭୁଲ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।